ଓଡ଼ିଶାରେ ଆଜି 2267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2267 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1314, ଲୋକାଲ କେସ୍ ରହିଛି 953। ସୁନ୍ଦରଗଡ଼ରୁ ସର୍ବାଧିକ 458, ଖୋର୍ଦ୍ଧାରୁ 348 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 120, ସମ୍ବଲପୁରରୁ 120, କଟକରୁ 117, ନବରଙ୍ଗପୁରରୁ 104, ନୂଆପଡ଼ାରୁ 104, ବଲାଙ୍ଗୀରରୁ 93 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 67, ଗଞ୍ଜାମରୁ 70, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ୍ କେସ୍ 12,244ରେ ପହଞ୍ଚିଛି।